ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ରେସିପି ବନେଇବାକୁ ଯାଉଥିଲି, ମାନେ ଡିନର୍ ଟାଇମ୍, ଆଉ ମୁଁ ପ୍ରିପେୟାର କରିବାକୁ ଯାଉଥିଲି ଡିନର୍, ଆଉ ଗୋଟେ ସିମ୍ପଲ୍ ରେସିପି ବନେଇବାକୁ ଯାଉଥିଲି କି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିଦିଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଆଉ ବହୁତ ହି ସିମ୍ପଲ୍ ମାନେ ରେସିପି ଆଉ ବହୁତ ହି ଅଳ୍ପ ଜିନିଷରେ ସେଇଟା ବନିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଇଟା ହେଉଛି ଫୁଲକୋବି ଆଉ ମଟରର ରେସିପି, ଯେଉଁଟାକି ସେଥିରେ କିଛି ବି ତାମଝାମ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ଅଳ୍ପ ଅଳ୍ପ ଜିନିଷରେ ସେଇଟା ବନିଯିବ ଆଉ ଫଟାଫଟ ବନିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ରେସିପି ଦେଖେଇଦିଏ, ତାପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କୋବି ମଟର ବନାଇବା ପାଇଁ ଦେଖନ୍ତୁ ଏଠି କୋବିକୁ କାଟି ନେଇଛି, ତାପରେ ଏଠି ମଟର ଛୁଇଁ ନେଇଛି, ଏଠି ଗୋଲମରିଚ ଗୁଣ୍ଡକୁ ଫ୍ରେଶ୍ କରି, ଫ୍ରେଶ୍ ଗୋଲମରିଚ ଗୁଣ୍ଡ ଏଇଟା, ମାନେ ସାଙ୍ଗେ ସାଙ୍ଗେ ଏଇଟା ଗୁଣ୍ଡ କରିଛି। ତାପରେ ଏଠି ଅଦାକୁ ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ତାପରେ ଏଠି ଜିରା ନେଇଛି, ହଳଦୀ ଗୁଣ୍ଡ, ଲୁଣ ଆଉ ବେସନ ଗୋଟେ ସ୍ପୁନ୍ ନେଇଛି, ଆଉ ହିଙ୍ଗୁ ଟିକେ ଦରକାର ହେବ, ଆଉ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲରେ ମୁଁ ବନେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍ ଗରମ କରି ନେଉଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଲି ତେଲ। ତେଲ ନେଇସାରିଲା ପରେ, ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ହିଙ୍ଗୁ ପକାଇଦେଲି। ହିଙ୍ଗୁ ଟିକେ ଗରମ ହେଲେ ତାପରେ ମୁଁ ସେଥିରେ ଜିରା ପକାଇ ନେବି। ଜିରା ଟିକେ ଫୁଟି ଆସିଲେ ମୁଁ ଯେଉଁ କାଟିକି ରଖିଥିଲି କୋବି ଆଉ ମଟର, ତାକୁ ପକାଇକି ଭଲସେ ଏବେ ଭାଜି ନେବି, ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି। ଫ୍ରେଣ୍ଡସ୍, ଏଠି କୋବି ଆଉ ମଟର ଅଧା ଭାଜି ହେଇଗଲେ ମୁଁ ସେଇ ଟାଇମ୍ରେ ପକାଇବି ଯେଉଁ ସ୍ପୁନ୍, ଗୋଟେ ସ୍ପୁନ୍ ରଖିଥିଲି ବେସନ, ତାକୁ ପକାଇକି ତାକୁ ଭଲସେ ମିଶାଇ ଦେବି ଭଜାରେ। ତାପରେ ତାକୁ ବି ଆଉ କିଛି ସମୟ ପାଇଁ ଘୋଡ଼ଣୀ ବନ୍ଦ କରିକି ଆଉ ଟିକେ ଭାଜିବାକୁ ଦେବି, ଯେମିତି ବେସନର କଞ୍ଚା ସ୍ମେଲଟା ପଳେଇବ। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ସମୟ ଗଲା ପରେ ମୁଁ କାଢ଼ିକି ଦେଖି ନେଉଛି ବେସନ କଞ୍ଚା ସ୍ମେଲ୍ ଯାଇଛି କି ନାହିଁ। ତ ବେସନ କଞ୍ଚା ସ୍ମେଲ୍ ପୁରା ପଳେଇଛି। ତାପରେ ଏଥିରେ ମୁଁ ଲାଷ୍ଟଲି ସେଥିରେ ପକାଇବି ଯେଉଁ କାଟିକି ରଖିଥିଲି ଲମ୍ବା ଲମ୍ବା ପିସେସ୍ରେ ଅଦା, ତାକୁ ପକାଇ ନେବି। ତାପରେ ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲି ତାକୁ ପକାଇକି ଏବେ ଭଲସେ ଗୋଳେଇ ନେବି। ତାକୁ ଆଉ 2ରୁ 3 ମିନିଟ୍ ଭାଜି ନେବି। ତାପରେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେବି। ବନିଯାଇଛି ମୋର କୋବି ମଟର ଲାଜବାବ। ଆଉ ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ଆକୁ ଆପଣ ଚାହିଁଲେ ବ୍ରତ ଯେଉଁଦିନ ମାନେ ଓଷା ପଡ଼ୁଛି ସେଦିନ ବି ଆପଣ ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ନିହାତି ଭାବରେ ମାନେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଲାଗିଲା ରେସିପି। ଆଉ ବହୁତ ହି ମାନେ ସିମ୍ପଲ୍ ଜିନିଷ ମୁଁ ଆଡ଼୍ କରିଛି, କିନ୍ତୁ ଏତେ ଟେଷ୍ଟ ଲାଗିବ ହୁଏନି, ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗେ, ତ ସେଥିପାଇଁ ମୋତେ ଏଇଟା ଇଜି ହୁଏ। କିଏ ସେ ପିଆଜ କାଟୁଛି, ଟମାଟୋ କାଟୁଛି, ଏତେ ସବୁ ଧନ୍ଦା କରିବା ଠାରୁ ଭଲ ଏମିତି ସିମ୍ପଲ୍ ଆଉ ଟେଷ୍ଟି ବାଲା ଜିନିଷ ବନାନ୍ତୁ। ଆଉ ନିହାତି ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆଉ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି, ଯେଉଁଟା ମୁଁ ଘରେ ବନେଇକି ଖାଉଛି ସେଇଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆପଣମାନେ ୱେଟ୍ କରନ୍ତୁ ମୋର ଆଉ ଗୋଟେ ଭିଡ଼ିଓକୁ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।